ମନେ ଅଛି, ମନେ ଅଛି ଇତି ମ୍ୟାଡ଼ାମ, ସେଦିନ କଲେଜ କ୍ୟାମ୍ପସରେ ମୁଁ ତମକୁ ଟିକେ କମେଣ୍ଟ କରିଥିଲି, ହେଲେ ତମେ ମୋ ଗାଲରେ ଗୋଟେ ଥାପ୍ପଡ଼ ଲଗେଇଥିଲ। ଆଉ ସେଇଦିନଠୁ ମୁଁ ଶପଥ ନେଇଥିଲି, ଯେମିତି ହେଲେ ଥରେ ତମ ସହିତ ମୁଁ ପ୍ରେମ କରିବି। Excellent.
Bikram Bohidar, ତୁ ଏଠି କାହିଁକି?
ପ୍ରତ୍ୟେକ ସୁନ୍ଦରୀ ଝିଅମାନେ ଠିକ୍ ଏହି ପ୍ରଶ୍ନ କରିଥାନ୍ତି, ହେଲେ ଏ ସୁନସାନ ଜାଗା ଆଉ ଏ ନିରୋଳା ଝାଉଁବଣ ଦେଖି ତମେ କ'ଣ କିଛି ବୁଝିପାରୁନ?
ମାନେ?
Very simple, I love you. ମାନେ ମୁଁ ତମକୁ ଭଲ ପାଏ ଆଉ ତମକୁ ମ୍ୟାରେଜ କରିବାକୁ ଚାହେଁ।
ତୋ ଭଳି ଗୋଟେ ଲୋଫର, ଯିଏ ଶହ ଶହ ଝିଅମାନଙ୍କ ଜୀବନ ସହିତ ଖେଳ ଖେଳି ସେମାନଙ୍କୁ ରାସ୍ତା କଡ଼ ଡଷ୍ଟବିନ୍ ଫିଙ୍ଗି ଦିଏ, ତାକୁ ପୁଣି ବିବାହ କରି ମୁଁ? ଇମ୍ପସିବଲ।
ଏକ୍ସଲେଣ୍ଟ। ନା ଇତି ମ୍ୟାଡ଼ାମ, ଜମା ରାଗନି। ରାଗିବାଟା ସ୍ୱାସ୍ଥ୍ୟ ପାଇଁ ଭାରି କ୍ଷତିକାରକ। ଏଇତି, ଥରେ ମୋ କଥାରେ ରାଜି ହେଇ ଦେଖ ନା, ଏ ବିକ୍ରମ ବହିଦାର ତମକୁ କେମିତି ରାଣୀ ସଜେଇ ଦବ। ଏ କମାନ।
ଆଉ ପାଦେ ଆଗେଇଲେ ମୋ ପାଦର ଜୋତା ତୋ ଗାଲରେ ବାଜିବ। ତୁ ଝିଅମାନଙ୍କୁ କ'ଣ ଭାବିଛୁ? ତୋ ହାତର ଖେଳନା କଣ୍ଢେଇ? ତୁ ସେମାନଙ୍କୁ ଯେମିତି ନଚେଇବୁ ସେମାନେ ସେମିତି ନାଚିବେ। ହେଲେ ମନେ ରଖ, ତୋ ଇଶାରାରେ ନାଚିବା ଝିଅ ଏ ଇତି ନୁହଁ।
ଏକ୍ସଲେଣ୍ଟ। ଇତି, ତମେ ଯାହା କୁହ ପଛେ, ମୁଁ ତମକୁ ଚଏସ୍ କରିଛି ମାନେ ତମକୁ ହିଁ ମ୍ୟାରେଜ କରିବି।
ଏଇ, ଚୁପଚାପ ଏଠୁ ଚାଲିଯା, ତା ନହେଲେ ଚିତ୍କାର କରି ଲୋକମାନଙ୍କୁ ଡାକିବି।
ଏକ୍ସଲେଣ୍ଟ। କିଛି ଲାଭ ହବନି ଇତି ମ୍ୟାଡ଼ାମ, କିଛି ବି ଲାଭ ହବନି। ତା ପୂର୍ବରୁ ତମ ଚରିତ୍ର ସାର୍ଟିଫିକେଟରେ ଲେଖା ହେଇସାରିଥିବ ଚାରି ଗୋଟି ଅଶୁଭ ଅକ୍ଷର, କଳଙ୍କିନୀ, ଯାହା ପାଇଁ ବାହାବେଦୀ, ସାତ କଳସ ଆଠ ଦୀପ, ବ୍ରାହ୍ମଣର ମନ୍ତ୍ରପାଠ ସବୁକିଛି ପର ହେଇଯିବ। ଆଉ ଶଙ୍ଖା ସିନ୍ଦୁର ତମ ପାଇଁ ସାତ ସ୍ୱପ୍ନ ପାଲଟିଯିବ।
ନାଇଁ ବିକ୍ରମ, ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ଼ ସର୍ବନାଶ କରନି। ଆଉ 2 ଦିନ ପରେ ମୋ ବାହାଘର, ମୋ ନିର୍ବନ୍ଧ ସରିଛି।
ଏକ୍ସଲେଣ୍ଟ। ଠିକ ଅଛି, ଠିକ ଅଛି ଇତି, ଯଦି ତମ ନିର୍ବନ୍ଧ ସରିଯାଇଛି, ମୁଁ ତମକୁ ବିବାହ କରିବା ପାଇଁ ଅନୁମତି ଦେବି, କିନ୍ତୁ ଏ ତମର ସେ ଦେହ ସହିତ ମୁଁ ତ ଟିକେ ଖେଳ ଖେଳି ପାରିବି। ମନେ ଅଛି, ମନେ ଅଛି ଇତି ମ୍ୟାଡ଼ାମ, ସେଦିନ କଲେଜ କ୍ୟାମ୍ପସରେ ମୁଁ ତମକୁ ଟିକେ କମେଣ୍ଟ କରିଥିଲି, ହେଲେ ତମେ ମୋ ଗାଲରେ ଗୋଟେ ଥାପ୍ପଡ଼ ଲଗେଇଥିଲ। ଆଉ ସେଇଦିନଠୁ ମୁଁ ଶପଥ ନେଇଥିଲି, ଯେମିତି ହେଲେ ଥରେ ତମ ସହିତ ମୁଁ ପ୍ରେମ କରିବି।
ଛାଡ଼ିଦିଅ ମତେ ବିକ୍ରମ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଆରେ ବାह ବାହ ବାହ! ଶୁଣିଥିଲି ମହାଭାରତରେ ପାପୀ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲା, କିନ୍ତୁ ଆଜି ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ଏ ପବିତ୍ର, ତୁ ଏଠି କାହିଁକି ଆସିଛୁ?
ପାପର ଭାର ଯୋଉଠି ବଢ଼ିଯାଏ, ସେଠି ଭଗବାନ ଅବତାର ନିଅନ୍ତି ପାପୀମାନଙ୍କୁ ବିନାଶ କରିବା ପାଇଁ। ଠିକ୍ ସେମିତି ଆଜି ଏଠି ଯୋଉ ଅନ୍ୟାୟ ଚାଲିଥିଲା, ତାର ମୁକାବିଲା କରିବା ପାଇଁ ଭଗବାନ ମୋତେ ଦୂତ ଭାବରେ ପଠାଇଛନ୍ତି ସତୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଧରିନିଅ, ମୁଁ ଭଗବାନଙ୍କର ଜଣେ ଦୂତ।
ପବିତ୍ର!
ଚିତ୍କାର କରନି। ତମର ଏମିତି କାର୍ଯ୍ୟକଳାପ ଦେଖିଲେ ଲୋକମାନେ ତମ ମୁହଁ ଉପରକୁ ଛେପ ପକେଇବେ, ଛେପ। ଯାଅ ଦେବା, ଘରକୁ ଯା, ଯାଅ ଘରକୁ ଯା। ହେଲେ ଦେବା, ଭାଇ ହିସାବରେ ତମକୁ ମୋର ଗୋଟେ ଅନୁରୋଧ, ଏଠି ଯୋଉ ଘଟଣା ଘଟିଗଲା ତମେ ଯେମିତି ଘରେ କାହାରି ଆଗରେ ନ କୁହ। ମୋ ଭାଇଙ୍କ ତରଫରୁ ମୁଁ କ୍ଷମା ମାଗି ନେଉଛି। ଯାଅ ଦେବା, ଯାଅ।
ତୁ ମୋ ଭାଇ ହେଇ ମୋ ସହ ଚ୍ୟାଲେଞ୍ଜ କରୁଛୁ? ଆଉ ଚ୍ୟାଲେଞ୍ଜ କରୁଛୁ ମତେ?
ଭାଇ, ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ, କିନ୍ତୁ ଏବେ ଜାଣୁଛି ତମେ ଖାଲି ଅର୍ଥଲୋଭୀ ନୁହଁ, ପର ସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ।
ଏ ପବିତ୍ର, ଇଏ କଣ କଲୁ ରେ ତୁ? ନିଜର ରକ୍ତର ଭାଇକୁ ତୁ ଚରିତ୍ରହୀନ ଲମ୍ପଟ ବୋଲି କହୁଛୁ?
ଆଜି ଖାଲି କଥାରେ କହିଛି, ଭବିଷ୍ୟତରେ ଆଉ ଯଦି କେବେ ପୁଣି ଦେଖେ ତାହେଲେ କାମରେ କରି ଦେଖାଇଦେବି। ଆଉ ତମକୁ ବି କହି ରଖୁଛି ମୁଁ, ମହାଭାରତର ଶକୁନି ଭଳି ତମେ ଯୋଉ ପଶାକାଟି ଗଡ଼େଇ ଚାଲିଛ, ଫଳାଫଳଟା ଭୟାବହ ହବ। ତମେ ଯେତେ ଚାହିଁଲେ ବି ଇତିଅପାର କିଛି କ୍ଷତି କରିପାରିବନି, କାରଣ ତାଙ୍କର ବାହାଘର ଡେଟ୍ଟା ଅଲରେଡି ଫିକ୍ସ ହେଇସାରିଛି।
ଏକ୍ସଲେଣ୍ଟ। ବାହାଘର ପୁଣି ଇତିର? ସେ ବାହାଘର ମୁଁ ହବାକୁ ଦେବିନି। ଶୁଭ ସାହାନାଇ ବାଜିବା ପୂର୍ବରୁ ଇତି ଜୀବନ ଘଣ୍ଟାରେ ମୁଁ 12ଟା ବଜେଇ ଦେବି। ତା ସୁଖର ସଂସାରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ନାଇଁ ଭାଇ, ସେମିତି ଦୁଃସାହସ କରନି। ନାରୀକୁ ଅସମ୍ମାନ କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବା। ସତୀ ସୀତାକୁ ଅସମ୍ମାନ କରି ଲଙ୍କାପୁରୀ ଧ୍ୱଂସ ହୋଇଯାଇଥିଲା, ଦ୍ରୌପଦୀକୁ ବିବଚନା କରି କୁରୁବଂଶ ଧ୍ୱଂସ ହୋଇଯାଇଥିଲା। ସେମିତି ଇତିଅପାକୁ ଅସମ୍ମାନ କରି ନିଜ ସର୍ବନାଶକୁ ଡାକି ଆଣନି। ମୁଁ ତମକୁ ଅନୁରୋଧ କରୁଛି, ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟିଯାଅ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇ ରାମାୟଣ ରଚନା କର, ଦେଖିବ କେତେ ସୁନ୍ଦର ଏ ସୃଷ୍ଟି।
ଏଇ! ତୋର ସେ ମୂଲ୍ୟହୀନ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ଶୁଣ, ଯେତେ ଦିନ ଯାଏ ଇତି ମୋର ନ ହେଇଛି ସେତେ ଦିନ ଯାଏ ଏ ନାଟକର ପରିସମାପ୍ତି ହବନି।
ଭାଇ, ମୁଁ ବି ସେଇ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲି। ଆଉ ମୁଁ ଦେଖିବି ଏ ନାଟକରେ କିଏ ଜିତୁଛି, ତମେ ନା ମୁଁ। ଆସୁ ଭାଇ।
Eastern Opera, Eastern Opera.